Hello dear, ନମସ୍କାର। Again welcome back to our Odisha class of economics. ଆଜିର କ୍ଲାସ୍ରେ ଆମେ ଇକୋନୋମିକ୍ସର ବା ଅର୍ଥଶାସ୍ତ୍ରର 2021 ସ୍ପେଶିଆଲ ଆନୁଆଲ୍ ବୋର୍ଡ଼ରେ ଆସିଥିବା 50ଟି ଏମ୍ସିକ୍ୟୁରୁ ମଧ୍ୟରୁ ଆମେ ଆଜିର କ୍ଲାସ୍ରେ ଆମେ ତା'ର ପାର୍ଟ 2 ସମ୍ପର୍କରେ ଅଧ୍ୟୟନ କରିବା। ପାର୍ଟ 1ରେ ଆମେ ପ୍ରଥମ ନମ୍ବର ଆମର ଯାହା 25ଟି ଏମ୍ସିକ୍ୟୁ ମଧ୍ୟରୁ ଆସିଥାଏ, ମୁଖ୍ୟତଃ ଆମର 1 ନମ୍ବରରେ 25ଟି ଏମ୍ସିକ୍ୟୁ ଆସିଥାଏ, 2 ନମ୍ବରରେ ମଧ୍ୟ 25ଟି ଏମ୍ସିକ୍ୟୁ ମଧ୍ୟ ଆସେ, ଯାହା ଆମର ବା ଆମ ଲାଷ୍ଟର ସେକେଣ୍ଡ କ୍ଲାସ୍ରେ ଆମେ ସେଇ ସମସ୍ତ ଏକ୍ଜାମ୍ ପାଟର୍ନ ମଧ୍ୟ ବିଷୟରେ ଅଧ୍ୟୟନ କରିଥିଲେ। ଯେଉଁମାନେ ଲାଷ୍ଟ କ୍ଲାସ୍କୁ ଦେଖିନାହାନ୍ତି, ସମସ୍ତ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍କୁ ଯାଇ ମଧ୍ୟ ଦେଖିପାରିବ। ଆଜିର କ୍ଲାସ୍ରେ ଆମେ ସେଇ 1 ନମ୍ବର 25ଟି ଏମ୍ସିକ୍ୟୁ ମଧ୍ୟରୁ ତା ଆମେ ଦ୍ୱିତୀୟ ପାର୍ଟ ସମ୍ପର୍କରେ ଅଧ୍ୟୟନ କରିବା ବା 1 ନମ୍ବର ଯେଉଁ 25ଟି ମଧ୍ୟରୁ ଯେଉଁ ସମସ୍ତ ପ୍ରଶ୍ନ ଅଛି, ତାର ଅନ୍ୟ ସମସ୍ତ ପ୍ରଶ୍ନ ବିଷୟରେ ଆଜିର କ୍ଲାସ୍ରେ ଅଧ୍ୟୟନ କରିବା। ଓକେ, ଆମେ ଲାଷ୍ଟ କ୍ଲାସ୍ରେ ଆମେ 1 ନମ୍ବର ଏନ୍ ନମ୍ବର ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ ଏବଂ ଆଜିର କ୍ଲାସ୍ରେ ଅନ୍ୟ ସମସ୍ତ ପ୍ରଶ୍ନ ବିଷୟରେ ଆମେ ଅଧ୍ୟୟନ କରିବା। ଦେଖ, ଇଏ ହେଉଛି ଆମର ଏନ୍ ନମ୍ବର, ଉତ୍ପାଦନ କ'ଣ ଲାଷ୍ଟ କ୍ଲାସ୍ରେ ଆମେ ଜାଣିଥିଲେ। ଆଜି ଦେଖିବା ଓ ନମ୍ବର। ଓ ନମ୍ବର ପରବର୍ତ୍ତୀ ବା ଅନ୍ୟ ସମସ୍ତ ବିଷୟରେ ଜାଣିବା। ଦେଖ, in the long run all factors of production are, ଦୀର୍ଘକାଳରେ ଉତ୍ପାଦନ ସାଧନ ଗୁଡ଼ିକ କ'ଣ ହୁଏ? ନା ସ୍ଥିର ରହେ, ନା ପରିବର୍ତ୍ତୀ, ନା କିଛି ସାଧନ ସ୍ଥିର, ନା କିଛି ଅଂଶରେ ସ୍ଥିର। ମୁଖ୍ୟତଃ ଦୀର୍ଘକାଳରେ ସମସ୍ତ ଫ୍ୟାକ୍ଟର ବା ସମସ୍ତ ସାଧନ ବା ସମସ୍ତ ଉପାଦାନ ପରିବର୍ତ୍ତୀ ଅଟେ। ମୁଖ୍ୟତଃ ଆମର ଉତ୍ପାଦନ ମୁଖ୍ୟତଃ ଫଳନ ଦୁଇ ପ୍ରକାର। ଆମର ପ୍ରଥମ ହେଉଛି ସ୍ୱଳ୍ପକାଳୀନ, ଦ୍ୱିତୀୟ ହେଉଛି ଆମର ଦୀର୍ଘକାଳୀନ। ତେଣୁ ମୁଖ୍ୟତଃ ସ୍ୱଳ୍ପକାଳରେ ଆମର କିଛି ଉପାଦାନ ବା କିଛି ସାଧନ ସ୍ଥିର ଅଟେ, କିନ୍ତୁ ଦୀର୍ଘକାଳରେ ସମସ୍ତ ଉପାଦାନ ପରିବର୍ତ୍ତୀ ଅଟେ। ଆମର ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ ପରିବର୍ତ୍ତୀ। ଓକେ, ନେକ୍ସଟ ଆମର ଯେତେବେଳେ ସୀମାନ୍ତ ଉତ୍ପାଦ ଶୂନ ହୁଏ, ସେତେବେଳେ ମୋଟ ଉତ୍ପାଦ କ'ଣ ହୁଏ? ଯେତେବେଳେ ସୀମାନ୍ତ ଉତ୍ପାଦ ଶୂନ ହୁଏ, ସେତେବେଳେ ମୋଟ ଉତ୍ପାଦ କ'ଣ ହୁଏ? When marginal product is zero, total product is. ଦେଖ, ଆମେ ତାର ରେଖାଚିତ୍ର ଆମେ ବା ତାର ଡାଇଗ୍ରାମ ଆମେ ସହଜରେ କରିପାରିବା। ଇଏ ହେଉଛି ଆମର ଟିପି ଏବଂ ଇଏ ହେଉଛି ଆମର ଏମ୍ପି। ଏଠାରେ ଆମର ଆସିବ ଆଭରେଜ୍ ପ୍ରଡ଼କ୍ଟ ବା ଏପି ଆସିଯିବ। ଓକେ, ଭଲରେ ରେଖାଚିତ୍ରକୁ ଏଇଟା ଏଥିରେ ମିଷ୍ଟେକ୍ ହେଇଯିବ ବା ଆମେ ପୁଣି କରିଦେବା ନହେଲେ। ଦେଖ, ଇଏ ହେଉଛି ଆମର ଟିପି। ଟିପି ଯେତେବେଳେ ହାଏଷ୍ଟ ଅଛି, ସେତେବେଳେ ଆମର ଏମ୍ପି କ'ଣ ହେବ ଯେ ବା ଯେତେବେଳେ ମୋଟ ଉତ୍ପାଦ ସର୍ବାଧିକ ସେତେବେଳେ ବା ସୀମାନ୍ତ ଉତ୍ପାଦ ଯେତେବେଳେ ଶୂନ, ସେତେବେଳେ ମୋଟ ଉତ୍ପାଦ କ'ଣ ହୁଏ? ସର୍ବାଧିକ ଅଟେ। ତେଣୁ ମୁଖ୍ୟତଃ ସୀମାନ୍ତ ଉତ୍ପାଦ ଶୂନ ହୁଏ, ସେତେବେଳେ ମୋଟ ଉତ୍ପାଦ ସର୍ବାଧିକ ହୁଏ। ସର୍ବନିମ୍ନ ନା ଜିରୋ ନା ସର୍ବାଧିକ? ସଠିକ୍ ଉତ୍ତର ହେଉଛି ଆମର ସର୍ବାଧିକ ବା ମ୍ୟାକ୍ସିମମ୍। ଓକେ, ମ୍ୟାକ୍ସିମମ୍ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ଆମେ ଦେଖ, କ୍ୟୁ ନମ୍ବର ଅଛି, କ'ଣ ଅଛି ଆମର? ସ୍ୱଳ୍ପକାଳରେ ଯେତେବେଳେ ଉତ୍ପାଦନ ବୃଦ୍ଧି ଘଟେ, ସେତେବେଳେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହୁଏ? ଆମର ଏହା ହେଉଛି ଆମର ପରିବ୍ୟୟର ଅଧ୍ୟାୟରୁ ଆସିଛି। ସ୍ୱଳ୍ପକାଳରେ ଯେତେବେଳେ ଉତ୍ପାଦନ ବୃଦ୍ଧି ଘଟେ, ସେତେବେଳେ ହାରାହାରି ସ୍ଥିର ପରିବ୍ୟୟ ବା ଏଏଫ୍ସି ରେଖା କିପରି ହୁଏ ବା ଏଏଫ୍ସି କ'ଣ ହୁଏ? What happens to average fixed cost when output increases in the short run? ସ୍ୱଳ୍ପକାଳରେ ମୁଖ୍ୟତଃ ଯେତେବେଳେ ଉତ୍ପାଦନ ବୃଦ୍ଧି ଘଟେ, ସେତେବେଳେ ଆମର ହାରାହାରି ସ୍ଥିର ପରିବ୍ୟୟ କ'ଣ ହୁଏ? ଦେଖ, ଆମର ହାରାହାରି ସ୍ଥିର ପରିବ୍ୟୟ ତାର ରେଖାଚିତ୍ର ମଧ୍ୟ ଅଧ୍ୟୟନ କରିବା ବା ଦେଖିବା ଆମେ। ଦେଖ, ଇଏ ହେଉଛି ଆମର ହାରାହାରି ସ୍ଥିର ପରିବ୍ୟୟ ରେଖା ବା ଆମର ଏଏଫ୍ସି, ଇଏ ହେଉଛି ଆମର ଏଭିସି, ଇଏ ହେଉଛି ଆମର ଏସି। ଇଏ ହେଉଛି ଏଭିସି, ଆଭରେଜ୍ ଭେରିଏବଲ୍ କଷ୍ଟ, ଏବଂ ଇଏ ହେଉଛି ଆମର ଏସି। ତେଣୁ ମୁଖ୍ୟତଃ ଯେତେବେଳେ ଆମର ଉତ୍ପାଦନ ଏମିତି ବୃଦ୍ଧି ଘଟେ, ବୃଦ୍ଧି ଘଟିବା ଫଳରେ ଆମର ହାରାହାରି ସ୍ଥିର ପରିବ୍ୟୟ ମୁଖ୍ୟତଃ ଆମର ହ୍ରାସ ପାଏ। ତେଣୁ ହାରାହାରି ସ୍ଥିର ପରିବ୍ୟୟ ମୁଖ୍ୟ ରେଖାଚିତ୍ର ମୁଖ୍ୟତଃ ୟୁ ଆକାର ବା ଆମର ରେକ୍ଟାଙ୍ଗୁଲ ହାଇପରାବୋଲ ବା ଆୟତାକାର ଅତିପୟ ବଳୟ ପରି। ଓକେ, ତେଣୁ ମୁଖ୍ୟତଃ ଆମର ହାରାହାରି ସ୍ଥିର ପରିବ୍ୟୟ ମୁଖ୍ୟତଃ ହ୍ରାସ ପାଏ। ଓକେ, ସେପରି ଦେଖିବା ଆମେ ଅନ୍ୟ ଗୋଟେ ପ୍ରଶ୍ନ। ଆମର ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବାର ପରିବର୍ତ୍ତନ ହୁଏ, ତାହା କ'ଣ ହୁଏ? କଷ୍ଟ which changes ବା change, cost which change when output changes are. ଯେତେବେଳେ ଆମର ଉତ୍ପାଦନ ପରିବର୍ତ୍ତନର ଯେଉଁ ପରିବାର ପରିବର୍ତ୍ତନ ହୁଏ, ତାହାକୁ ମୁଖ୍ୟତଃ ପରିବର୍ତ୍ତୀ ପରିବ୍ୟୟ କୁହାଯାଏ ବା ଭେରିଏବଲ୍ କଷ୍ଟ କୁହାଯାଏ। ଆମର ଯେତେ ଆମେ ଅଧିକରୁ ଅଧିକ ଉତ୍ପାଦନ କରିବା, ସେହି ହାରରେ ଆମେ ଅଧିକରୁ ଅଧିକ ପରିବ୍ୟୟ ବା ଖର୍ଚ୍ଚ କରିବା। ତେଣୁ ମୁଖ୍ୟତଃ ଉତ୍ପାଦନ ପରିବ୍ୟୟରେ ଯେଉଁ ପରିବର୍ତ୍ତନ ପରିବ୍ୟୟ ହୁଏ ବା ପରିବର୍ତ୍ତନ ହୁଏ, ତାହାକୁ ମୁଖ୍ୟତଃ ପରିବର୍ତ୍ତୀ ପରିବ୍ୟୟ କୁହାଯାଏ। ନେକ୍ସଟ ଆମେ ଦେଖ, ଯୋଗାଣ ବକ୍ରରେଖାର ଆକାର କିପରି ବା the shape of supply curve is। ମୁଖ୍ୟତଃ ଯୋଗାଣ ରେଖା କ'ଣ ଆମର ଉର୍ଦ୍ଧ୍ୱଗାମୀ ଅଟେ। ଚାହିଦା ରେଖା ନିମ୍ନଗାମୀ, ଯୋଗାଣ ରେଖା ଉର୍ଦ୍ଧ୍ୱଗାମୀ। ସେହିପରି ଅନ୍ୟ ଗୋଟେ ପ୍ରଶ୍ନ, ଯେଉଁ ବା କେଉଁ ବଜାରରେ ଅନେକ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ? ମୁଖ୍ୟତଃ ଆମର ଅନ୍ୟ ପ୍ରଶ୍ନ କ'ଣ ଅଛି? କେଉଁ ବଜାରରେ ଅନେକ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ? ଅପସନ୍, ମନୋପଲି ମାର୍କେଟ, ଏକାଧିକାର ବଜାର, ପରଫେକ୍ଟ କମ୍ପିଟିସନ୍ ମାର୍କେଟ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଅଲିଗୋପଲି, ଅଳ୍ପାଧିକାର, ନନ୍ ଅଫ୍ the above. ସଠିକ୍ ଉତ୍ତର ହେଉଛି ଆମର ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ମୁଖ୍ୟତଃ ଆମର ମନୋପଲି ମାର୍କେଟରେ ଜଣେ ମାତ୍ର ବିକ୍ରେତା ଦେଖାଯାଏ। ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ ଏବଂ ଅଲିଗୋପଲି ମାର୍କେଟରେ ଅଳ୍ପ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ। ଏବଂ ଏକାଧିକାରମୂଳକ ବଜାର ବା ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟରେ ମୁଖ୍ୟତଃ ଅନେକ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ। ତେଣୁ ଏଠାରେ ଆମର ଏକାଧିକାରମୂଳକ ବଜାର ଏଠାରେ ନାହିଁ। ତେଣୁ ଏମାନଙ୍କ ମଧ୍ୟରେ କୌଣସି ନୁହେଁ। କେଉଁ ବଜାର ଅନେକ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ ନା ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟ ବା ଏକାଧିକାରମୂଳକ ପ୍ରତିଯୋଗିତା ବଜାରରେ ମୁଖ୍ୟତଃ ଅନେକ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ। ତେଣୁ ସଠିକ୍ ଉତ୍ତର ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ଓକେ, ତେଣୁ in a monopoly there are, କେଉଁ ବଜାର ବା ଏକାଧିକାର ବଜାର ମୁଖ୍ୟତଃ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାନ୍ତି, large number of buyers and sellers। ଦେଖ, ଏଠାରେ ଆମର ପିଲାମାନେ ଦେଖ, ଏଠାରେ ଯଦି ଆମେ ଇଂଲିଶରେ ଯଦି ଆମେ ଭଲ ଯଦି ପଢ଼ିବା, ତାହେଲେ ତାକୁ ଆମେ ପରଫେକ୍ଟ କମ୍ପିଟିସନ୍ ମାର୍କେଟ କହିପାରିବା। ଯଦି there large number of buyers and sellers ଯଦି କହିବା, ତାହେଲେ ଆମେ ମୁଖ୍ୟତଃ ପରଫେକ୍ଟ କମ୍ପିଟିସନ୍ ମାର୍କେଟକୁ ବୁଝିବା। କିନ୍ତୁ ଆମେ ଯଦି ଓଡ଼ିଆରେ ତାକୁ ଦେଖିବା, କେଉଁ ବଜାରରେ ଅନେକ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯିବ, ତାହା ମୁଖ୍ୟତଃ ଆମର ଏକାଧିକାରମୂଳକ ପ୍ରତିଯୋଗିତା ବଜାର କହିବ। ବୁଝାପଡ଼ୁଛି? ତେଣୁ ଏମାନଙ୍କ ଯଦି ସଠିକ୍ ଉତ୍ତର ଯଦି ଆମେ କହିବା, ତାହେଲେ ଏମାନଙ୍କ ମଧ୍ୟରୁ କୌଣସି ନୁହେଁ ହେବ। ଦେଖ, ଆମେ ଅନ୍ୟ ଗୋଟେ ପ୍ରଶ୍ନ ଅଛି। କ'ଣ ଅଛି? ମୁଖ୍ୟତଃ ମନୋପଲି ମାର୍କେଟ ବା ଏକାଧିକାର ବଜାରରେ large number of buyers and sellers ବା ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା। ଦେଖ, ବିପୁଳ ମାନେ ସେଇ ଲାର୍ଜ କହିଲା, ଅନେକ ମଧ୍ୟ ସେଠାରେ ଲାର୍ଜ କହିଲା। ତେଣୁ ମୁଖ୍ୟତଃ ଆମର ଯଦି ଇଂଲିଶରେ ଯଦି ଦେଖିବା, ତାହେଲେ ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ଯଦି ତା ଆମେ କହିପାରିବା। ଏହି ପ୍ରଶ୍ନରେ ଆମେ ଯଦି large number of buyers and sellers ଦେଖିବା, ତାହେଲେ ଆମେ ପରଫେକ୍ଟ କମ୍ପିଟିସନ୍ ମାର୍କେଟ ଦେଖିବା। କିନ୍ତୁ ଯଦି ଅନେକ ସଂଖ୍ୟା କ୍ରେତା ବିକ୍ରେତା ଯଦି ଆମେ କହିବା, ତାହେଲେ ମୁଖ୍ୟତଃ ଏକାଧିକାରମୂଳକ ବଜାରକୁ ଆମେ ଅଧ୍ୟୟନ କରିବା। ତେଣୁ ଏମାନଙ୍କ ମଧ୍ୟ ସଠିକ୍ ଉତ୍ତର ହେଉଛି ଆମର ଟି ନମ୍ବର। ଆମର ସଠିକ୍ ଉତ୍ତର ହେଉଛି ଏମାନଙ୍କ ମଧ୍ୟରେ କୌଣସି ନୁହେଁ। କିନ୍ତୁ ଆମର you number ଆମର ଦେଖ, ଏକାଧିକାର ବଜାର ମୁଖ୍ୟତଃ ଜଣେ ମାତ୍ର ବିକ୍ରେତା ଦେଖାଯାଏ ବା ଓନ୍ଲି ୱାନ୍ ସେଲର, ଜଣେ ମାତ୍ର ବିକ୍ରେତା ଯେଉଁ ବଜାର ଦେଖାଯାଏ, ତାହାକୁ ମୁଖ୍ୟତଃ ଏକାଧିକାର ବଜାର କୁହାଯାଏ। ଓକେ, ଦେଖିବା ଆମେ ନେକ୍ସଟ ହେଉଛି V number, there is uniform price in case of। ମୁଖ୍ୟତଃ କେଉଁ ବଜାରରେ ଦାମ ସମରୂପ ଥାଏ ବା କେଉଁ ବଜାରରେ ଦ୍ରବ୍ୟର ଦର ସମାନ ଅଟେ? ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବା ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ମୁଖ୍ୟତଃ ବଜାରର ଦର ସମାନ ଅଟେ। ଦର ଥିବା ମୁଖ୍ୟତଃ ଦର ସମାନ ଥାଏ। ତେଣୁ ମୁଖ୍ୟତଃ ଆମର ଏହି ବଜାରର ଚାହିଦା ରେଖା ମୁଖ୍ୟତଃ ଆନୁଭୂମିକ ଅଟେ। ଏବଂ ନେକ୍ସଟ ହେଉଛି, who is the father of macro economics? ଆମର ସମଷ୍ଟି ଅର୍ଥନୀତି ବା ମାକ୍ରୋ ଇକୋନୋମିକ୍ସର ଫାଦର କିଏ ବା ଜନକ କିଏ? ଜେମ୍ସ କେନ୍ସ। ସମଷ୍ଟି ଅର୍ଥନୀତିର ଜନକ ଭାବେ କିଏ ପରିଚିତ? ଜେମ୍ସ କେନ୍ସ ମୁଖ୍ୟତଃ ପରିଚିତ ଅଟେ। ଏବଂ ସେହିପରି ଏକ୍ସ ନମ୍ବର ହେଉଛି, ଯେଉଁ ଅଧ୍ୟୟନ ସରକାରୀ ଆୟ ବ୍ୟୟ ସହିତ ସମ୍ପୃକ୍ତ, ତାହାକୁ ମୁଖ୍ୟତଃ କ'ଣ କୁହାଯାଏ? ଯେଉଁ ଅଧ୍ୟୟନ ସରକାରୀ ଆୟ ଓ ବ୍ୟୟ ସହିତ ସମ୍ପୃକ୍ତ ମୁଖ୍ୟତଃ ବା the study which deals with income and expenditure of public authority, ତାକୁ ମୁଖ୍ୟତଃ କ'ଣ କୁହାଯିବ ନା ରାଷ୍ଟ୍ରବିତ୍ତ। ରାଷ୍ଟ୍ରବିତ୍ତ ହେଉଛି ଆମର ସରକାରଙ୍କର ଆୟ ବ୍ୟୟ ସହିତ ସମସ୍ତ ସରକାରୀ ଆୟ ବ୍ୟୟ ସମ୍ବନ୍ଧୀୟ ବିଜ୍ଞାନକୁ ମୁଖ୍ୟତଃ ରାଷ୍ଟ୍ରବିତ୍ତ କୁହାଯାଏ। ମୁଖ୍ୟତଃ ଯେଉଁ ଅଧ୍ୟୟନ ସରକାରଙ୍କ ଆୟ ଓ ବ୍ୟୟ ସହିତ ସମ୍ପୃକ୍ତ, ତାହାକୁ ମୁଖ୍ୟତଃ ପବ୍ଲିକ୍ ଫାଇନାନ୍ସ ବା ରାଷ୍ଟ୍ରବିତ୍ତ କୁହାଯାଏ। ଓକେ, ନେକ୍ସଟ ହେଉଛି ଆମର ଅନ୍ୟ ବା ଲାଷ୍ଟ ନମ୍ବର ପ୍ରଶ୍ନ ହେଉଛି ଆମର, କେଉଁ ପ୍ରକାର ବଜେଟରେ ସରକାରଙ୍କ ଆୟ ବ୍ୟୟ ଆୟ ଓ ବ୍ୟୟ ସମାନ ଅଟେ? In which budget the income and expenditure of public authority are same? ବା କେଉଁ ପ୍ରକାର ବଜେଟ୍ରେ ସରକାରଙ୍କ ଆୟ ବ୍ୟୟ ସମାନ ଅଟେ? ମୁଖ୍ୟତଃ ଯେଉଁ ବଜେଟ୍ରେ ଆନୁମାନିକ ଆୟ ଓ ଆନୁମାନିକ ବ୍ୟୟ ସମାନ, ତାକୁ ମୁଖ୍ୟତଃ ବାଲାନ୍ସ ବଜେଟ୍ କୁହାଯାଏ ବା ସମତୁଲ ବଜେଟ୍ କୁହାଯାଏ। ଯେଉଁ ବଜେଟ୍ରେ ସରକାରଙ୍କର ଆୟ ଓ ବ୍ୟୟ ସମାନ ଅଟେ, ତାକୁ ମୁଖ୍ୟତଃ ଆମର ବାଲାନ୍ସଡ ବଜେଟ୍ ବା ସମତୁଲ ବଜେଟ୍ କୁହାଯାଏ। ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବରର ଅନ୍ୟ ସମସ୍ତ 25ଟି MCQ ବିଷୟରେ ଆମେ ବା ମଲ୍ଟିପଲ୍ ଚଏସ୍ ବିଷୟରେ ଆମେ ଅଧ୍ୟୟନ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Enjoy the life, keep learning, thank you.